ତିହିଡିରେ ଭଦ୍ରକ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର। ତିହିଡି ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ ଶିବିର ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ହୋଇଛି। ଏଥିରେ ଉପଜିଲ୍ଲାପାଳ ମନୋଜ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ବସନ୍ତ ଲେଙ୍କା, ତିହିଡି ବିଡିଓ ଜ୍ୟୋତିର୍ମୟ କର, ଭଦ୍ରକ ଡିଆରଡିଏ ପିଡି ପ୍ରତାପ ପ୍ରୀତିମୟ, ତିହିଡି ତହସିଲଦାର ପ୍ରତୀକ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଅବନ୍ତୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆବାସ ଯୋଜନା, ନଳକୂପ ମରାମତି ଓ ଖନନ, ଗଭୀର ନଳକୂପ ଖନନ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କକୁ ଅବରୋଧ, ଚାଷ ଜମିକୁ ଜଳ ଯୋଗାଣ, ଶିକ୍ଷକ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ପ୍ରାଣୀ ଚିକିତ୍ସା ଆଦି ସମ୍ପର୍କରେ ଅଭିଯୋଗ ଦାଖଲ ହୋଇଛି। ସେଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଏନ୍ବି, ଭେଟନାରୀ, ଜଳସେଚନ, ବ୍ଲକ ଯୋଗାଣ ଅଧିକାରୀ, ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିବିରରେ 69ଟି ଅଭିଯୋଗ ଦାଖଲ କରାଯାଇଥିଲା।
ଗ୍ରିଭାନ୍ସ ଆସିଥିଲା ତ ନିଶ୍ଚିତ ରୂପେ ଗ୍ରିଭାନ୍ସ କମ୍ ଅଛି, ମାନେ ଆମର ଲୋକାଲ ଲେଭେଲ ବିଡ଼ିଓ, ତହସିଲଦାର ଗ୍ରିଭାନ୍ସକୁ ସର୍ଟ ଆଉଟ୍ କରୁଛନ୍ତି। ୟାକୁ ଆମେ ପଜିଟିଭ ଭାବରେ ନେଉଛୁ। ଆଜି ଯେ ବି ଆସିଥିଲେ ଗ୍ରିଭାନ୍ସକୁ ନେଇକି, ଧରନ୍ତୁ ରେସନ କାର୍ଡ଼ ହଉ କି ଆମର ମେଡ଼ିକାଲ ହେଲ୍ପ ପାଇଁ ଅଛି, ଯାହା on the spot sort out ହେଇପାରିବ, ଧରନ୍ତୁ ରେଡ଼ କ୍ରସ୍ ହେଲ୍ପ ପାଇଁ ଯେତିକି ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ହେଲ୍ପ ପ୍ରୋଭାଇଡ଼ କରାଯାଇଛି। କିଛି grievance on the spot sort out ଯେଉଁଟା ହେଇପାରେ ନା ନାହିଁ, ତାକୁ within 7 days, within 15 days ତାର ଗ୍ରିଭାନ୍ସକୁ ଦେଖିକି ନିର୍ଦ୍ଦେଶ ଦିଆଯାଇଛି।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।